ମେଷ ରାଶିର ଏ ସପ୍ତାହର ସାପ୍ତାହିକ ରାଶିଫଳ କିଭଳି ରହିବ, ଚାଲନ୍ତୁ ଜାଣିବା। 22 ଜୁନରୁ 30 ଜୁନ 2026 ପର୍ଯ୍ୟନ୍ତ ଆମେ ଏ ଭିଡ଼ିଓରେ ଜାଣିବା ଆପଣଙ୍କର କାର୍ଯ୍ୟକ୍ଷେତ୍ର କିଭଳି ରହିବ, ଆର୍ଥିକ ଦିଗ କିଭଳି ରହିବ, ପରିବାର ଜୀବନ ପ୍ରତି କିଭଳି ରହିବ, ସ୍ୱାସ୍ଥ୍ୟ କିଭଳି ରହିବ, ପ୍ରେମ ଜୀବନ କିଭଳି ରହିବ, ଛାତ୍ରଛାତ୍ରୀମାନେ ପାଠପଢ଼ାରେ କିଭଳି କରିବେ, ଯାତ୍ରା ଯୋଗ କିଭଳି ଅଛି ଆଉ ବ୍ୟବସାୟ ଆପଣଙ୍କର କିଭଳି ରହିବ। ଏହା ସହିତ ଆମେ ଜାଣିବା ଏ ସପ୍ତାହକୁ ଭଲ କରିବା ପାଇଁ କ'ଣ କ'ଣ ଉପାୟ କରିବେ, କେଉଁ ରଙ୍ଗ ଶୁଭ ରହିବ, କେଉଁ ନମ୍ବର ଆପଣଙ୍କ ପାଇଁ ଶୁଭ ରହିବ। ତାହେଲେ ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା। ଏ ସପ୍ତାହରେ ଆପଣଙ୍କ ପାଇଁ ଉତ୍ସାହ, ସାହସ ଆଉ କିଛି ନୂଆ ଆରମ୍ଭର ସମୟ ନେଇ ଆସିବ। ଆପଣଙ୍କ ମନରେ ଆତ୍ମବିଶ୍ୱାସ ବଢିବ ଏବଂ ଅଟକିଥିବା କାର୍ଯ୍ୟରେ ଗତି ମଧ୍ୟ ଆସିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ କିଛି ନୂଆ ସୁଯୋଗ ମଧ୍ୟ ମିଳିପାରେ ଆଉ ଆପଣଙ୍କର ପରିଶ୍ରମ ଆଉ ନେତୃତ୍ୱର କ୍ଷମତା ନିଶ୍ଚିତ ପ୍ରଶଂସା ମଧ୍ୟ ପାଇବେ। ଆପଣଙ୍କ ପାଇଁ ମାନେ ଉନ୍ନତିର ରାସ୍ତା ମଧ୍ୟ ଖୋଲିବ ଆଉ ଆର୍ଥିକ ଦିଗରେ ଆପଣଙ୍କର ଧନ ଲାଭର ଯୋଗ ରହିଛି। ପୁରୁଣା ଅଟକିଥିବା ଯେକୌଣସି ଟଙ୍କା ଆପଣଙ୍କ ପାଇଁ ମିଳିପାରେ, କିନ୍ତୁ ଟିକେ ସପ୍ତାହ ଆପଣଙ୍କୁ ଅନାବଶ୍ୟକ ଖର୍ଚ୍ଚରୁ ଟିକେ ସାବଧାନ ରହିବାକୁ ପଡ଼ିବ। ଆଉ ପାରିବାରିକ ଜୀବନରେ ଖୁସି, ସମର୍ଥନ ମଧ୍ୟ ମିଳିବ ଆଉ ପରିବାର ସଦସ୍ୟଙ୍କ ସହିତ ସମ୍ପର୍କ ଆହୁରି ମଜବୁତ ରହିବ, ଘରେ ସୁଖ ରହିବ। ଆଉ ପ୍ରେମ ଜୀବନରେ କିଛି ରୋମାଣ୍ଟିକ ମୁହୂର୍ତ୍ତ ଆପଣଙ୍କ ପାଇଁ ଆସିପାରେ ଆଉ ସାଥୀଙ୍କ ସହ ଭଲ ସମୟ କାଟିବେ। ଏ ସମ୍ପର୍କରେ ମଧୁରତା ମଧ୍ୟ ବଢିବ। ଆଉ ଛାତ୍ରଛାତ୍ରୀମାନେ ଏ ସପ୍ତାହ ତାଙ୍କ ପାଇଁ ଅନୁକୂଳ ରହିବ, ପାଠପଢ଼ାରେ ଏକାଗ୍ରତା ବଢିବ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷାରେ ମଧ୍ୟ ସେମାନେ ସଫଳତା ପାଇବେ। ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କର ଶକ୍ତି, ଉତ୍ସାହ ବଢିବ, କିନ୍ତୁ ନିଜର ଟିକେ ଅଧିକ ରାଗ ପ୍ରତି ଟିକେ କଣ୍ଟ୍ରୋଲ କରନ୍ତୁ ଆଉ ଅଧିକ କାର୍ଯ୍ୟଚାପରୁ ଟିକେ ଦୂରରେ ରୁହନ୍ତୁ। ଆଉ ଆପଣଙ୍କ ପାଇଁ ଏ ସପ୍ତାହ ଦୂର ଯାତ୍ରା ମାନେ ଶୁଭ ଯାତ୍ରା ଆପଣଙ୍କ ପାଇଁ ଯୋଗ ରହିଛି। ଆପଣଙ୍କର କାର୍ଯ୍ୟ ସମ୍ବନ୍ଧୀୟ ଯେକୌଣସି ଜାଗାକୁ ଯିବେ, ମାନେ ଭ୍ରମଣ କରିବେ, ତାହେଲେ ଆପଣଙ୍କୁ ଏଥିରେ ଲାଭ ସହିତ କିଛି ନୂଆ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବ। ତାହେଲେ ବର୍ତ୍ତମାନ ଆସନ୍ତୁ ଜାଣିବା ବ୍ୟବସାୟୀମାନଙ୍କ ପାଇଁ। ବ୍ୟବସାୟୀ କ୍ଷେତ୍ରରେ ଏ ସମୟ ଆପଣଙ୍କ ପାଇଁ ଲାଭଦାୟକ ରହିବ। ନୂଆ ଗ୍ରାହକ ଏବଂ ଏହା ସହିତ କିଛି ନୂଆ ପାର୍ଟନରଙ୍କ ସହିତ ଆପଣଙ୍କର ଚୁକ୍ତି ମାଧ୍ୟମରେ ବ୍ୟବସାୟ ବୃଦ୍ଧି ପାଇବ। ଆଉ ସପ୍ତାହ ଶେଷରେ ଆପଣଙ୍କର ମନରେ ସନ୍ତୋଷ, ଆତ୍ମବିଶ୍ୱାସ ଏବଂ ସଫଳତା ମଧ୍ୟ ଅନୁଭୂତି କରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି। ଆପଣ ଜାଣିଛନ୍ତି, ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢେଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ମାନେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ ଆଉ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଏ ସପ୍ତାହକୁ ଭଲ କରିବା ପାଇଁ ମାନେ କ'ଣ କ'ଣ ଉପାୟ କରିବେ ଏହା ଜାଣିବା ଏବଂ ସପ୍ତାହର ଭଲ ଦିନ ଗୁଡ଼ିକ କ'ଣ ରହିଛି ସେ ବିଷୟରେ ଜାଣିବା। ଆପଣଙ୍କର ଏ ସପ୍ତାହ ମଙ୍ଗଳବାର ଆପଣଙ୍କ ପାଇଁ ଭଲ ରହିବ, ଗୁରୁବାର ଭଲ ରହିବ, ରବିବାର ଭଲ ରହିବ ଆଉ ସାବଧାନ ରହିବେ ବୁଧବାର ଏବଂ ଶନିବାର ଦିନ। ଆଉ ସପ୍ତାହକୁ ଆହୁରି ଭଲ କରିବା ପାଇଁ ଉପାୟ ହେଉଛି ଆପଣ ଟିକେ ପ୍ରତିଦିନ ସୂର୍ଯ୍ୟ ଦେବତାଙ୍କୁ ଟିକେ ଜଳ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆଉ ମଙ୍ଗଳବାର ଦିନ ହନୁମାନ ଚାଳିଶା ଟିକେ ପାଠ କରନ୍ତୁ। ଲାଲ ରଙ୍ଗର ବସ୍ତ୍ର କିମ୍ବା ଫଳ ଆପଣ ଟିକେ ଦାନ କରନ୍ତୁ ଆଉ ଏହା ସହିତ ନିଜର କ୍ରୋଧକୁ ମାନେ ଟିକେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରନ୍ତୁ ଆଉ ଧୈର୍ଯ୍ୟର ସହିତ କାମ କରନ୍ତୁ। ଆଉ ଯୋଉମାନଙ୍କର ମାନେ ଆବଶ୍ୟକ ଯୋଉ ଥିବ, ଯେମିତି ଗରିବ ଲୋକଙ୍କୁ ଆପଣ ଟିକେ ସହାୟ କଲେ ଆପଣଙ୍କ ପାଇଁ ଶୁଭ ଫଳ ରହିବ, ଆପଣଙ୍କୁ ପୁଣ୍ୟ ମିଳିବ। ଶୁଭ ରଙ୍ଗ ରହିବ ଏ ସପ୍ତାହ ଆପଣଙ୍କ ପାଇଁ ଲାଲ ଏବଂ କେଶରୀ ରଙ୍ଗ ଆଉ ଶୁଭ ସଂଖ୍ୟା ହେଉଛି 9। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକ୍ ପେଜରେ ଆପଣ ଦେଖିବାକୁ ପାଇବେ।